ମୁଁ ଏଇ ଘରର ବୋହୂ ନୁହେଁ, ମୁଁ ଏଇ ଘରର ଝିଅ। ଆଉ ଏଇ ଘରର ସମସ୍ତେ ମୋ ନିଜ ଲୋକ। ଆଉ ଏଇ ସମସ୍ତଙ୍କର ମନ ବୁଝି ତାଙ୍କୁ ଖୁସିରେ ରଖିବା ହେଉଛି ମୋ କର୍ତ୍ତବ୍ୟ।
ମା, ମୁଁ ବି ଯିବି ଆପଣଙ୍କ ସହିତ।
ଆଲୋ, ତୁ କାହିଁ ଯିବୁ ବା? ତୋର ସେଠି କଣ କାମ? ସେଥିରେ ବି ମୁଁ ମୋ ପୁଅ ଝିଅଙ୍କ ସହିତ ଯାଉଛି।
ସବୁ ସହିଯାଏ, କିଛି କହେ ନାହିଁ, ସବୁ ଯାଚି ଦିଏ, କିଛି ମାଗେ ନାହିଁ।
ତୋ ଭାଇ ଆସୁ, ତାକୁ କହିବୁ।
ଲେଖେ ଶଙ୍ଖା ସିନ୍ଦୁରର କାହାଣୀ।
ସବୁ କାମ ସରିଗଲାଣି? ଆଜ୍ଞା ମା, ହଁ ମା, ମୁଁ ଘରେ ସବୁ କାମ ସାରିଦେଇଛି। ହଉ, ତୋର ଏଠି ବସିବା କିଛି ଦରକାର ନାହିଁ। ଟିକେ ଆମ ଘର ଲୋକ ଟିକେ ଡିସ୍କସନ କରୁଛୁ ଘର ବିଷୟରେ, ତୁ ଯା ସିଆଡ଼େ।
ମୋ ବୋହୂ ସହିତ ଏମିତି କରିବାଟା ଠିକ୍ ହେଲା? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।